କଥାରେ ଅଛି, ବିହନ ଗୁଣେ ଫଳ। ଜମିର କିସମ, ପାଣିପାଗ, ରୋଗପୋକ ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଆମେ ବିହନ କିସମକୁ ଚୟନ କରିଥାଉ। ସେଇ ଉତ୍ତମ ମାନର ବିହନକୁ ଆମେ ତଳି ପଟାରେ ବ୍ୟବହାର କରିଥାଉ, ଯାହାଫଳରେ କି ଆମେ ଯେତିକି ଧାନକୁ ତଳି ପକାଇଥାଉ, ସେଥିରୁ ପ୍ରାୟ 100% ଗଜା ବାହାରିଥାଏ ଏବଂ ଧାନରୁ ତଳି ବାହାରିଥାଏ। କିନ୍ତୁ ତଳି ଘରା ଧାନ ବୁଣିବା ଠାରୁ 20ରୁ 25 ଦିନରେ ସୁସ୍ଥ ସବଳ ତଳି ପାଇବା ପାଇଁ ଆମକୁ ଅନେକ ଚ୍ୟାଲେଞ୍ଜ ରହିଛି। ସବୁଠାରୁ ଅଧିକ ସମସ୍ୟା ଦେଖାଯାଇଥାଏ ଶୁଖିଲା ତଳି ଘେରାରେ। ଶୁଖିଲା ତଳି ପଟାଳିରେ ଧାନ ବିହନକୁ ବୁଣିବା ପରେ ଧାନକୁ ପାରା ଖାଇଯିବାର ସମ୍ଭାବନା ରହିଛି। ତା ଫଳରେ ତଳି ପଟାରେ ଯେତିକି ଧାନ ଆମେ ବୁଣିଥାଉ, ସେତିକି ତଳି ଆସିନଥାଏ ଏବଂ ଆଉ ଅର୍ଥାତ୍ ତଳିର ସର୍ଟେଜ୍ ହେଇଥାଏ। ତେଣୁ ଆଉ ଥରେ ତଳି ଘେରା ପ୍ରସ୍ତୁତ କରି ତଳି ଉତ୍ପାଦନ କରିବା ପାଇଁ 20ରୁ 25 ଦିନ ସମୟ ଲାଗିଯାଇଥାଏ, ଯାହାକି ଅମଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ସେଥିପାଇଁ ତଳି ଘେରା ପ୍ରସ୍ତୁତ କରିବା ପୂର୍ବରୁ ଆମେ ପାରାକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ବା ସ୍ୱତନ୍ତ୍ର ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ରୁଆ ଧାନ ପାଇଁ ପ୍ରସ୍ତୁତ ଶୁଖିଲା ତଳି ଘରରେ ବିହନ ଧାନକୁ ପାରା କବଳରୁ ସୁରକ୍ଷିତ ରଖିବା ପାଇଁ ଆମେ କେଉଁ ଉପାୟ ଅବଲମ୍ବନ କରିବା, କେଉଁ ଜୈବିକ ଔଷଧକୁ ସ୍ପ୍ରେ କରିବା, ଯାହାଫଳରେ କି ଆମେ 100% ତଳି ପାଇପାରିବା ଏବଂ ସଠିକ୍ ଉତ୍ପାଦନ ମଧ୍ୟ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଶୁଖିଲା ତଳିଘରରେ ବିହନ ଧାନକୁ ପାରାଙ୍କ ଦାଉରୁ ସୁରକ୍ଷିତ ରଖିବା ପାଇଁ ଆପଣ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି, କମେଣ୍ଟ ବକ୍ସରେ। ଧାନ ପାଇଁ ତଳିଘେରା ପ୍ରସ୍ତୁତ ସମୟରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିହନ ଧାନକୁ ପାରା କବଳରୁ କିପରି ସୁରକ୍ଷିତ ରଖିବା। ଯଦି ଆମେ ସଠିକ୍ ଭାବେ ପଦକ୍ଷେପ ନ ନେବା, ତାହେଲେ ପାରା ହେତୁ ଧାନ ଖାଇଯାଇଥାଏ ଏବଂ ଆମ ଯେତିକି ତଳି ଆସିବା କଥା ସେତିକି ତଳି ଆସିପାରିନଥାଏ। ସେଥିପାଇଁ ଆମେ କିଛିଟା ପଦକ୍ଷେପ ନେବା ଦରକାର ଅଛି। ଗୋଟିଏ ପଦକ୍ଷେପ ନେଇପାରିବେ କିମ୍ବା ଏକାଧିକ ପଦକ୍ଷେପ ମଧ୍ୟ ନେଇପାରିବେ। ପ୍ରଥମ ପଦ୍ଧତି ହେଉଛି ବିହନ ବିଶୋଧନ। ଧାନ ତଳି ପକାଇବା ପୂର୍ବରୁ ଯଦି ବିହନକୁ ଆମେ ବିଶୋଧନ କରିବା, ଯେପରିକି ଆମର କାର୍ବନଡାଇଜିମ୍ 50% WP, ଯାହାକୁ 1 କେଜି ବିହନ ପ୍ରତି ଆମେ 2 ଗ୍ରାମ ହିସାବରେ ବିଶୋଧନ କରିବା, କିମ୍ବା ଟ୍ରାଇକୋଡର୍ମା ଭିରିଡି, ଏହାକୁ 1 କେଜି ବିହନ ପ୍ରତି 5 ଗ୍ରାମ ହିସାବରେ ବିହନକୁ ବିଶୋଧନ କରିବା। ତାପରେ ବିହନ ଉପରେ ଗୋଟେ ଫଞ୍ଜିସାଇଡ଼ର କୋଟିଂ ଲାଗି ରହିବ। ତାପରେ ପାରା ଆସିବ ସତ, କିନ୍ତୁ ପାରାକୁ ଖାଇବ ନାହିଁ। କେବଳ ବିହନକୁ ବିଶୋଧନ କଲେ ପାରା ଖାଇବ ନାହିଁ ତାହା ନୁହଁ, ତା ସହିତ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଯେପରିକି ଧାନ ବିହନ ବୁଣିବା ପରେ ଆମେ ତାକୁ ଗୋଟେ କଭର୍ କରିବା, ଅର୍ଥାତ୍ ତାକୁ ଘୋଡ଼େଇକି ରଖିବା। ତାପରେ ଯେତେବେଳେ ପାରା ଆକାଶରେ ଉଡ଼ୁଥିବ, ତାକୁ ଆଉ ଧାନ ବିହନ ଦେଖାଯିବ ନାହିଁ ଏବଂ ଧାନକୁ ଖାଇବା ପାଇଁ ସେ ଆସିବ ନାହିଁ। ଧାନକୁ ଘୋଡ଼େଇ ରଖିବା ପାଇଁ ଆମେ ଶୁଖିଲା ଗୋବର ଖତ ଗୁଣ୍ଡିକୁ ଆମେ ବ୍ୟବହାର କରିପାରିବା। ଯେତେବେଳେ ଖରାଦିନ ସମୟ ରହିଛି, ସେହି ସମୟରେ ୟାକୁ ଆଗରୁ ପ୍ରସ୍ତୁତ କରିବା ଦରକାର ଅଛି। ଗୋବର ଖତକୁ ଗୁଣ୍ଡି କରି ଭଲ ଭାବରେ ସାଇତିକି ରଖିଥିବା ଏବଂ ତଳି ପକାଇବା ସମୟରେ ୟାକୁ ଆମେ ବ୍ୟବହାର କରିପାରିବା। ଯେତେବେଳେ ତଳି ପଟାଳିରେ ଧାନ ବିହନ ବୁଣି ସାରିବା, ତାପରେ ସଢ଼ା ଗୋବର ଖତର ଗୁଣ୍ଡିକୁ ପତଳା ଭାବେ ଘୋଡ଼େଇ ଦେବା। ତାପରେ ମାଟିରେ ଜୈବିକ ସାର ମିଳିପାରିବ ଏବଂ ଗଛ ସୁସ୍ଥ ସହ ବଢ଼ିପାରିବ ଏବଂ ପାରା ଧାନକୁ ଆଉ ଦେଖିପାରିବନି କି ଧାନ ଖାଇପାରିବ ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଗୋବର ଖତ ଗୁଣ୍ଡିକୁ ପ୍ରସ୍ତୁତ କରିପାରିନାହାନ୍ତି, ସେମାନେ ଚୁଲିରେ ଥିବା ପାଉଁଶ ବା କାଠର ପାଉଁଶକୁ ମଧ୍ୟ ବ୍ୟବହାର କରିପାରିବେ। ପାଉଁଶକୁ ମଧ୍ୟ ପତଳା ଭାବେ ସେଥିରେ ଯଦି ବୁଣି ଦିଆଯାଏ, ତାହେଲେ ଧାନ ସମ୍ପୂର୍ଣ୍ଣ ଘୋଡ଼େଇ ହେଇ ରହିବ ଏବଂ ଧାନକୁ ଆଉ ପାରା ଖାଇବେ ନାହିଁ। ସେପରି ପାରାକୁ ଘଉଡ଼ାଇବା ପାଇଁ ଆମେ କିଛି ରିଫ୍ଲେକ୍ଟରକୁ ବ୍ୟବହାର କରିପାରିବା, ଯେଉଁଥିରେ କି ସୂର୍ଯ୍ୟକିରଣ ପଡ଼ିଲେ ଯାହାକି ପାରା ଆଖିରେ ପଡ଼ିବ ଏବଂ ପାରା ଭୟଭୀତ ହେଇଯିବ ଏବଂ ପାରା ସେଠିକି ଆସିବ ନାହିଁ ଧାନକୁ ଖାଇବା ପାଇଁ। ଇଏ ହେଉଛି ସେଇ ରିଫ୍ଲେକ୍ଟର, ଯାହାକି ଆମେ ବିଭିନ୍ନ ପର୍ବପର୍ବାଣୀରେ କିମ୍ବା ବାହାଘରରେ ଏହାକୁ ଘରକୁ ସଜାଇବା ପାଇଁ ବ୍ୟବହାର କରିଥାଉ। ଏଠି ବିଭିନ୍ନ ରଙ୍ଗର ଜରି ରହିଛି ଏବଂ ଏଥିରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ଇଏ ମଧ୍ୟ ରିଫ୍ଲେକ୍ଟ ହେଇଥାଏ। ତେଣୁ ୟାକୁ ଯଦି ଆମେ ତଳି ଘେରାକୁ ସଜାଇବା ପାଇଁ ବ୍ୟବହାର କରିବା, ତାହେଲେ ପାରା ସହଜରେ ଆସିବ ନାହିଁ ଏବଂ ବିହନକୁ ଖାଇବ ନାହିଁ। ଏ ମାର୍କେଟରେ ୟାର ଦାମ 25 ଟଙ୍କାରେ ମିଳୁଛି। ତେଣୁ ଆମେ 25 ଟଙ୍କା ବ୍ୟବହାର କରି ତଳି ଘେରାକୁ ମଧ୍ୟ ପାରା କବଳରୁ ଆମେ ୟାକୁ ସୁରକ୍ଷିତ ରଖିପାରିବା। ତେଣୁ ୟାକୁ ପ୍ରଥମେ ଆମେ ତ ଯେଉଁଠି ତଳି ଘେରା ପ୍ରସ୍ତୁତ କରୁଛେ, ଯେଉଁଦିନ ଧାନ ବିହନକୁ ଜମିରେ ପକାଉଛେ, ସେଇଦିନ ୟାକୁ ଆମେ ବ୍ୟବହାର କରିପାରିବା। ତଳି ଘେରା ଚାରିକଡ଼େ ୟାକୁ ଭଲ ଭାବରେ ଟଙ୍ଗେଇ ଦେବା। ତାପରେ ଏଥିରେ ଯେଉଁ ବିଭିନ୍ନ ପ୍ରକାର କଲର୍ ରହିଛି, ତା'ର ଲାଇଟ୍ ପଡ଼ିବା ପରେ ରିଫ୍ଲେକ୍ସନ୍ ହେଇଥାଏ ଏବଂ ପାରା ଆଖିରେ ପଡ଼ିଥାଏ ଏବଂ ପାରା ଭୟଭୀତ ହେଇ ସେ ତଳି ଘେରାକୁ ଆସିନଥାଏ ଏବଂ ଧାନ ବିହନକୁ ଖାଇନଥାଏ। ପାରାକୁ ଘୋଡ଼ାଇବା ପାଇଁ ଆମେ କିଛି ଜୈବିକ କୀଟନାଶକ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଏହାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ପାରା ମଧ୍ୟ ସେଠିକି ଆସିବେ ନାହିଁ।
ସେଥିପାଇଁ କ୍ୟାଟାଇନ୍ କମ୍ପାନୀର ପିଜନ୍ ରିପେଲାଣ୍ଟ, ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏ ପିଜନ୍ ରିପେଲାଣ୍ଟର 100 mlକୁ ଆମେ 2ରୁ 5 ଲିଟର ପାଣିରେ ମିଶାଇ ତାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏହାର ବାସ୍ନାରେ ପାରା ଏଠିକି ଆସିବେ ନାହିଁ କି ଧାନ ବିହନକୁ ଖାଇବେ ନାହିଁ। ଠିକ୍ ସେପରି ହର୍ବାଲ୍ ବାର୍ଡ଼ ରିପେଲାଣ୍ଟ, ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ଏଇ ଯେଉଁ ପିଜନ୍ ରିପେଲାଣ୍ଟ, ହର୍ବାଲ୍ ବାର୍ଡ଼ ରିପେଲାଣ୍ଟ, ଏସବୁକୁ ଆମେ ଅନଲାଇନ୍ରେ ମଗାଇ ପାରିବା। ତାକୁ ମଧ୍ୟ ଆମେ ଯଦି ବ୍ୟବହାର କରିବା, ତାହେଲେ ପାରା ସେଠିକି ଆସିବେ ନାହିଁ ଏବଂ ଧାନ ବିହନକୁ ଖାଇବେ ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।